ବ୍ରହ୍ମପୁର ଗିରି ରୋଡରେ ଯୁବକ ଓ ତାଙ୍କ ବାନ୍ଧବୀଙ୍କୁ ଆକ୍ରମଣ ଘଟଣା। ଫେରାର ମୁକେଶ ସାହୁକୁ ବ୍ରହ୍ମପୁର ପୋଲିସର ଏନକାଉଣ୍ଟର। ଫେରାର ଅଭିଯୁକ୍ତ ମୁକେଶ ସାହୁକୁ ଏନକାଉଣ୍ଟର କଲା ପୋଲିସ। ଗତ 18 ତାରିଖରେ ବ୍ରହ୍ମପୁର ଗିରି ରୋଡରେ ଘଟିଥିଲା ଏହି ଚାଞ୍ଚଲ୍ୟକର ଘଟଣା। ସୋମବାର ସନ୍ଧ୍ୟାରେ ଅତି ନିର୍ମମ ଭାବେ ବିଚ୍ ରାସ୍ତାରେ ହୋଇଥିଲା ବର୍ବର ଆକ୍ରମଣ। ରାତି 12ଟାରେ ତାମଣା ଘାଟିରେ ପୋଲିସ ସହ ମୁହାଁମୁହିଁ ହେବା ପରେ ମୁକ୍ତେଶକୁ ଏନକାଉଣ୍ଟର କରିଛି ପୋଲିସ। ଅଭିଯୁକ୍ତର ଦୁଇ ଆଣ୍ଠୁ ଏବଂ ହାତରେ ଗୁଳି ବାଜିଛି। ମୁକେଶର କିଛି ସହଯୋଗୀ ମଧ୍ୟ ଫେରାର ଅଛନ୍ତି। ଅଭିଯୁକ୍ତ ପ୍ରଥମେ ପୋଲିସ ଉପରକୁ ଗୁଳି ମାରିଥିଲା, ଆଉ ପୋଲିସ ପାଲଟା ଜବାବ ଦେଇଛି। ଆହତ ଅଭିଯୁକ୍ତକୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ମେଡିକାଲ ପରିସରରେ ବର୍ତ୍ତମାନ ପୋଲିସ ଛାଉଣି ହୋଇଛି। ମାମଲାରେ ପୂର୍ବରୁ ଦୁଇ ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ଦୁଇ ଅଭିଯୁକ୍ତ ହେଲେ ରାଜ ମଲ୍ହୋତ୍ରା ଓ ଲିଙ୍ଗରାଜ ସାମଲ ଓରଫ ରିଙ୍କୁ। ରାଜ ଘଟଣାସ୍ଥଳରେ ଉପସ୍ଥିତ ରହି ଆକ୍ରମଣରେ ମୁଖ୍ୟ ଅଭିଯୁକ୍ତକୁ ସହାୟତା କରିଥିଲା। ଲିଙ୍ଗରାଜ ଉମେଶକୁ ଆକ୍ରମଣ ପାଇଁ ଅନ୍ୟ ଅଭିଯୁକ୍ତଙ୍କ ସହ ମିଶି ଯୋଜନା କରିବା ସହ ଅଭିଯୁକ୍ତଙ୍କୁ ଆଶ୍ରୟ ଦେଇଥିଲା। ଉଭୟଙ୍କଠାରୁ ଦୁଇଟି ସ୍କୁଟି, ଗୋଟିଏ ବାଉଁଶ ଲାଠି ଏବଂ ମୋବାଇଲ ଜବତ ହୋଇଛି। ଉଭୟ ରାଜ ଏବଂ ଲିଙ୍ଗରାଜ ନାଁରେ ପୂର୍ବରୁ ଦୁଇଟି ଲେଖାଏଁ ମାମଲା ରହିଛି। ଟାଉନ ଥାନାରେ 5 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ସେପଟେ ଆକ୍ରମଣର ଶିକାର ହୋଇଥିବା ଉମେଶ ରଥଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଉମେଶଙ୍କ ବିରୋଧରେ ପୂର୍ବରୁ 15ଟି ଅପରାଧିକ ମାମଲା ରହିଥିବା କହିଛି ପୋଲିସ। ତେବେ ବ୍ରହ୍ମପୁରରେ ଏନକାଉଣ୍ଟର ଗତ 18 ତାରିଖରେ ଯେଉଁଭଳି ଭାବରେ ଗିରି ରୋଡରେ ଜଣେ ଯୁବକ ଏବଂ ତାଙ୍କ ମହିଳା ବନ୍ଧୁଙ୍କୁ ଅତି ଅମାନୁଷିକ ଭାବେ ମାଡ଼ ମରାଯାଇଥିଲା, ସେ ଘଟଣାକୁ ନେଇ ବ୍ରହ୍ମପୁର ପୋଲିସ ବର୍ତ୍ତମାନ ଏନକାଉଣ୍ଟର କରିଛି ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ମୁକ୍ତେଶ, ତାକୁ ପୋଲିସ ଏନକାଉଣ୍ଟର କରିଛି। ମୁଖ୍ୟ ଅଭିଯୁକ୍ତର ଦୁଇଟି ଆଣ୍ଠୁ ଏବଂ ହାତରେ ଗୁଳି ବାଜିଥିବା ସୂଚନା ରହିଛି ଏବଂ ମୁଖ୍ୟ ଅଭିଯୁକ୍ତକୁ ବର୍ତ୍ତମାନ ଏମକେସିଜି ଆଇସିୟୁରେ ଭର୍ତ୍ତି କରାଯାଇଛି। ଏ ମୁକ୍ତେଶ ସାହୁକୁ ଏନକାଉଣ୍ଟର କରିଛି ପୋଲିସ ଏବଂ ଯାହା ସୂଚନା ମଧ୍ୟ ରହୁଛି କି ପୂର୍ବରୁ ଦୁଇ ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା ଏବଂ ଆଜି ମୁଖ୍ୟ ଅଭିଯୁକ୍ତ ମୁକ୍ତେଶକୁ ପୋଲିସ ଏନକାଉଣ୍ଟର କରିଛି। ଗୁଳିର ଜବାବ ଗୁଳିରେ ଦେଇଛି ପୋଲିସ ଏବଂ କିଛି ଦିନ ତଳେ ମଧ୍ୟ ଆମେ ଦେଖିଥିଲୁ ବ୍ରହ୍ମପୁରରେ ଏନକାଉଣ୍ଟର ଖବର ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଯେ ମୁଖ୍ୟ ଅଭିଯୁକ୍ତ ରହିଛି ମୁକେଶ, ତାକୁ ମଧ୍ୟ ପୋଲିସ ଏନକାଉଣ୍ଟର କରିଛି ଏବଂ ଅଭିଯୁକ୍ତର ଦୁଇଟି ଆଣ୍ଠୁ ଏବଂ ହାତରେ ଗୁଳି ବାଜିଥିବା ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଏ ବ୍ରହ୍ମପୁରରେ ଦୁଇ ଦୁଇ ଥର ଏନକାଉଣ୍ଟର ଖବର ସାମ୍ନାକୁ ଆସିଲାଣି। ଏହାପରେ ହୁଏତ ଯେଉଁ ଅପରାଧୀ ରହିଛନ୍ତି, ଅପରାଧୀଙ୍କ ମନରେ ଏକ ପ୍ରକାର ଛନକା ମଧ୍ୟ ପଶିଥିବ, କାହିଁକିନା ଯେଉଁଭଳି ଭାବରେ ବ୍ରହ୍ମପୁରରେ ଅମାନୁଷିକ ଘଟଣା ଘଟିଲା, ବିଚ୍ ରାସ୍ତାରେ ଜଣେ ଯୁବକ ଏବଂ ତାଙ୍କ ମହିଳା ବନ୍ଧୁଙ୍କୁ ଦୁଇ ଜଣ ଅତି ନିର୍ମମ ଭାବେ ମାଡ଼ ମାରୁଥିଲେ ଏବଂ ଲୋକମାନେ ସେଠାରେ ଯିବା ଆସିବା ମଧ୍ୟ କରୁଥିଲେ, କେହି କିନ୍ତୁ କିଛି ପ୍ରତିବାଦ ମଧ୍ୟ କରୁନଥିଲେ ଏବଂ ସେଭଳି ଘଟଣାରେ ପୋଲିସ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ମୁକେଶ ସାହୁକୁ ପୋଲିସ ଏନକାଉଣ୍ଟର କରିଛି ଏବଂ ଅଭିଯୁକ୍ତ ଯିଏ ରହିଛି ମୁକେଶ, ତାର ଦୁଇଟି ଆଣ୍ଠୁ ଏବଂ ହାତରେ ଗୁଳି ବାଜିଛି ଏବଂ ଏମକେସିଜି ଆଇସିୟୁରେ ସେ ଅଭିଯୁକ୍ତକୁ ଭର୍ତ୍ତି କରାଯାଇଛି। ଏ ବ୍ରହ୍ମପୁରରେ ଏନକାଉଣ୍ଟର ଖବର ସାମ୍ନାକୁ ଆସୁଛି। ଏନକାଉଣ୍ଟରରେ ଯେ ମୁଖ୍ୟ ଅଭିଯୁକ୍ତ ରହିଥିଲା ତାକୁ ପୋଲିସ ଏନକାଉଣ୍ଟର କରିଛି ଏବଂ ଏମକେସିଜି ଆଇସିୟୁରେ ଅଭିଯୁକ୍ତର ଚିକିତ୍ସା ଚାଲିଛି। ଗତ 18 ତାରିଖରେ ଯେଉଁଭଳି ଭାବରେ ବ୍ରହ୍ମପୁର ଗିରି ରୋଡରେ ଅତି ଅମାନୁଷିକ ଭାବେ ଘଟଣା ଘଟିଥିଲା, ଜଣେ ଯୁବକ ଏବଂ ତାଙ୍କ ମହିଳା ବନ୍ଧୁଙ୍କୁ ଯେଉଁଭଳି ଭାବେ ବିଚ୍ ରାସ୍ତାରେ ମାଡ଼ ମରାଯାଇଥିଲା, ସେ ଘଟଣାରେ ପୋଲିସ ଏନକାଉଣ୍ଟର କରିଛି। ଯେତେବେଳେ ମୁଖ୍ୟ ଅଭିଯୁକ୍ତ ମୁକେଶ ପୋଲିସ ଉପରକୁ ଗୁଳିଚାଳନା କରୁଥିଲା, ସେହି ସମୟରେ ପୋଲିସ ପାଲଟା ଗୁଳି ଚଳାଇଥିଲା ଏବଂ ଗୁଳିର ଜବାବ ଗୁଳିରେ ଦେଇଛି ପୋଲିସ ଏବଂ ମୁଖ୍ୟ ଅଭିଯୁକ୍ତ ମୁକେଶକୁ ଏନକାଉଣ୍ଟର କରିଛି। ଯୁବକଙ୍କ ଆଣ୍ଠୁ ଏବଂ ହାତରେ ଗୁଳି ବାଜିଥିବା ସୂଚନା ରହିଛି। ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା ରହିଛନ୍ତି, ସମ୍ପର୍କରେ ଅଧିକ ଆଲୋଚନା କରିବା। ଦେବହରି, ଏନକାଉଣ୍ଟର ଖବର ତ ସାମ୍ନାକୁ ଆସିଛି ଏବଂ ଏମକେସିଜି ଆଇସିୟୁରେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲା ମୁକେଶ ତ ଭର୍ତ୍ତି ହୋଇଛି, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ, କୋଉଠି ନା କୋଉଠି ଆକ୍ସନ ମୋଡରେ ରହିଛି ବ୍ରହ୍ମପୁର ପୋଲିସ। ଆପଣ ଦେଖିବେ ଏନକାଉଣ୍ଟର ପ୍ରକ୍ରିୟାକୁ ଜାରି ରଖିଛି। ଗତ 16 ତାରିଖ ଦିନ କଥା କହିବି, 16 ତାରିଖ ଦିନ ଦୁର୍ଦ୍ଦାନ୍ତ ଅପରାଧୀକୁ ମଧ୍ୟ ଏନକାଉଣ୍ଟର କରାଯାଇଥିଲା। ତାର କିଛି ଦିନ ନ ପୂର୍ବରୁ ପୁଣି ଥରେ ଯେଉଁ 18 ତାରିଖ ରାତି ଠିକ୍ 8ଟା 30 ମିନିଟ୍ ଯେଭଳି ଭାବରେ ବିଚ୍ ରାସ୍ତାରେ, ଅର୍ଥାତ୍ ବ୍ରହ୍ମପୁର ସହରର ଯେଉଁ ଜନଗହଳିପୂର୍ଣ୍ଣ ରାସ୍ତା ରହିଛି, ଗିରି ରୋଡ ରହିଛି, ସେ ଗିରି ରୋଡରେ ଜଣେ ଯୁବକଙ୍କ ତାଙ୍କର ମହିଳା ବନ୍ଧୁଙ୍କ ସହିତ ଯେତେବେଳେ ଦେଖିବାକୁ ପାଇଥିଲେ ଅଭିଯୁକ୍ତମାନେ, ସେମାନେ ତାଙ୍କୁ ତୁରନ୍ତ ସେ ଜାଗାରେ ଅଟକେଇକି ତାଙ୍କୁ ପିଟିବା ଆରମ୍ଭ କରିଥିଲେ ଏବଂ ବିଭିନ୍ନ ଆପଣ ଦେଖିବେ ଲାଠି ସାହାଯ୍ୟ ତାଙ୍କୁ ନିର୍ଧୁମ ମାଡ଼ ମାରିଥିଲେ, ଯାହାଫଳରେ ଯୁବକ ଜଣ ଗୁରୁତର ଆହତ ହୋଇଥିଲେ, ମହିଳା ଜଣ ମଧ୍ୟ ଗୁରୁତର ଆହତ ରହିଥିଲେ। ତେଣୁ ଇଏ ଘଟଣାକୁ ନେଇକରି ପୁରା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା, କାହିଁକିନା ଯେଉଁଭଳି ଭାବରେ।
ସେ ଯେଉଁ ଚିତ୍ର ଓଡ଼ିଶାବାସୀଙ୍କ ସାମ୍ନାରେ ଆସିଥିଲା, ସେତେବେଳେ ଓଡ଼ିଶାବାସୀ କ'ଣ, ବ୍ରହ୍ମପୁର ଗଞ୍ଜାମବାସୀ ପୁରା ଚକିତ ହୋଇଥିଲେ ଏବଂ ନିଜକୁ ସୁରକ୍ଷିତ ମନେ କରିନଥିଲେ। ଆପଣ ଦେଖିବେ, ଗୋଟିଏ ପରେ ଗୋଟିଏ ଘଟଣା ଯେଭଳି ଭାବରେ ଅମାନୁଷିକ ଭାବରେ ଲୋକମାନେ ମାରୁଛନ୍ତି ଏବଂ ଅଭିଯୁକ୍ତମାନେ ମାରୁଛନ୍ତି, ତାପରେ ସୋସିଆଲ ମିଡ଼ିଆରେ ସେକୁ ଭାଇରାଲ କରୁଛନ୍ତି, ଇଏ ଭୟଭୀତ ଅବସ୍ଥାରେ ସମସ୍ତେ ରହିଥିଲେ। ତେଣୁ ଆକୁ ଆଧାର କରି କୋଉଠି ନା କୋଉଠି ପୋଲିସର ଉପରେ ଅଧିକ ଅଧିକ ଚାପ ରହିଥିଲା ଏବଂ ପୋଲିସ ମଧ୍ୟ ଅଭିଯୁକ୍ତମାନଙ୍କୁ ଖୋଜିବାକୁ ଚାହୁଁଥିଲେ ମଧ୍ୟ ଅଭିଯୁକ୍ତମାନେ ଠିକ୍ ଭାବେ ଧରା ପଡ଼ୁନଥିଲେ। କିନ୍ତୁ ଆମେ ଦେଖିବା, ଯେଉଁ ଗିରିରୋଡ଼ ଘଟଣା କଥା କହିବି, ତାହେଲେ ଉମେଶକୁ ଯେଉଁ ମାଡ଼ ମାରିଥିଲା, ଉମେଶ ବର୍ତ୍ତମାନ ଏବେ ଆହୁରି ମେଡ଼ିକାଲରେ ମଧ୍ୟ ଟ୍ରିଟମେଣ୍ଟ ହେଉଛି। ତାଙ୍କର ଗୋଡ଼କୁ ଏବଂ ଶରୀରର ବିଭିନ୍ନ ଜାଗାକୁ ଆଘାତ ଲାଗିଛି। ଆଉ ଏ ପରିପ୍ରେକ୍ଷୀରେ ଯେତେବେଳେ ପୋଲିସ ବିଭିନ୍ନ ଟିମ୍ କରିକି ଯେତେବେଳେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଚିହ୍ନ ପ୍ରକ୍ରିୟା ଆରମ୍ଭ କରିଥିଲା, ଯାହା ଜଣାପଡ଼ିଥିଲା, ଏସ୍ପି ଯାହା ସୂଚନା ଦେଉଥିଲେ ଯେ ଇଏ ଘଟଣାରେ 5ରୁ 6 ଜଣଙ୍କ ନାଁରେ ଏତଲା ହେଇଛି ଏବଂ ତାଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି, ତୁରନ୍ତ ଗିରଫ କରାଯିବ ବୋଲି ପୋଲିସ ଏସ୍ପି ଯାହା ଶ୍ରବଣ ବିବେକ ଏମ୍ ବ୍ରହ୍ମପୁର କହୁଥିଲେ, ସୂଚନା ଦେଉଥିଲେ। ଏବଂ ତାକୁ ଆଧାର କରିକି ଟିମ୍ ଗତକାଲି ଯଦି ଆମେ କହିପାରିବା ଯେ ଲିଙ୍ଗରାଜ ସାମଲ ଏବଂ ଆଉ ଜଣେ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ କାଲି ଗିରଫ କରିଥିଲା। ଦୁଇ ଜଣଙ୍କ ଅଭିଯୁକ୍ତ ଟାଉନ ଥାନା ପୋଲିସ ଗିରଫ କରିକି କୋର୍ଟ ଚାଲାଣ କରିଥିଲା। ତାଙ୍କଠୁ ଦୁଇଟି ସ୍କୁଟି, ମୋବାଇଲ ଏବଂ ଅନ୍ୟାନ୍ୟ ଠେଙ୍ଗା ମଧ୍ୟ ଜବତ କରିଥିଲା। କାହିଁକିନା ଦେଖିଲେ ଲିଙ୍ଗରାଜ କଥା କହିବି, ତା ଲିଙ୍ଗରାଜ ଯେଉଁ ଅଭିଯୁକ୍ତ କାଲି ଧରା ପଡ଼ିଥିଲା, ସେ ତା ନାଁରେ ସହଯୋଗ କରିବା ଏବଂ ଏଇ ଯେଉଁ ପ୍ଲେନ୍ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବା ହେଲେ ତାର ଅନେକ ହାତ ରହିଥିଲା। ଏବଂ ଯେ ତାର ଖବର ରାତି ଯେତେବେଳେ ଆମେ ଖବର ତାର ଯେଉଁ ତଥ୍ୟ ମିଳିଥିଲା ପୋଲିସ ଖାତରେ ଯେ ଯିଏକି ଅଭିଯୁକ୍ତ ରହିଛନ୍ତି, ସିଏ ଟାମଣା ଘାଟି ଦେଇକରି ଚିକିଟି ଅଭିମୁଖେ ଯିବାର ରାସ୍ତା ଖବର ପାଇଥିଲେ। ଠିକ୍ 12ଟା ରାତି ସମୟରେ, ମଧ୍ୟରାତ୍ରି ସମୟରେ ପୋଲିସ ଅତର୍କିତ ଭାବେ ବିଭିନ୍ନ ଦିଗରୁ ଟିମ୍ ଚଢ଼ାଉ କରିଥିଲା ଏବଂ ଟିମ୍ ଚଢ଼ାଉ କରାଗଲା ପରେ ଯିଏକି ଅଭିଯୁକ୍ତ ରହିଛନ୍ତି, ତାଙ୍କ ଯାହାକୁ ଏନକାଉଣ୍ଟର ହେଇଛି, ସିଏ ଯେତେବେଳେ ଆମ୍ନା ସାମ୍ନା ହେଇଥିଲା, ପୋଲିସ ଉପରୁ ସେ ଗୁଳି ଚାଳନା କରିଥିଲା। ପୋଲିସ ନିଜ ସୁରକ୍ଷା ଦୃଷ୍ଟି ଆଖି ରଖିକରି ଯିଏକି ଅଭିଯୁକ୍ତକୁ ଗୁଳି ଚାଳନା କରିଥିଲା ଏବଂ ଅଭିଯୁକ୍ତର ବାମ ଆଉ ଡାହାଣ ଗୋଡ଼ରେ ଗୁଳି ବାଜିଛି, ତା ସହିତ ହାତକୁ ଗୁଳି ବାଜିଛି ମଧ୍ୟ, ଅର୍ଥାତ୍ ଚାରୋଟି ଗୁଳି ବାଜିଥିବା ଯାହା ପୋଲିସ ସୂଚନା ଦେଉଛି। ତେଣୁ ସେ ଗୁରୁତର ଆହତ ହୋଇଥିଲେ। ଗୁରୁତର ଆହତ ହେବା ପଛରେ ପୋଲିସ ତାଙ୍କୁ ତୁରନ୍ତ ଏମ୍କେସିଜି ମେଡ଼ିକାଲକୁ ଅଣାଥିଲା। ଏମ୍କେସିଜି ମେଡ଼ିକାଲରେ ଠିକ୍ ଗୋଟିଏ ବେଳେ ସେମାନେ ପହଞ୍ଚିଥିଲେ ଏବଂ ଆମେ ମଧ୍ୟ ନନ୍ଦିଘୋଷ ଟିମ୍ର ମଧ୍ୟ ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଥିବେ, ଆମେ ମଧ୍ୟ ସେ ଘଟଣାସ୍ଥଳରେ ପହଞ୍ଚିଥିଲୁ ଏବଂ ପହଞ୍ଚିଲା ପରେ ଯେତେବେଳେ ଦେଖିଲୁ ଯେ ଅଭିଯୁକ୍ତ ଯିଏ ଅଛନ୍ତି, ସିଏ ପୁରା ତାଙ୍କର ରକ୍ତାକ୍ତ ଶରୀର ରହିଥିଲା ଏବଂ ହାତରେ ମଧ୍ୟ ଗୁଳି ବାଜିଥିଲା, ଗୋଡ଼ରେ ମଧ୍ୟ ଦୁଇ ଗୋଡ଼କୁ ଗୁଳି ବାଜିଥିଲା ଏବଂ ସେ ଜାଗାରେ ପ୍ରଥମେ ଟ୍ରିଟମେଣ୍ଟ ହେଲା ପରେ ପୁଣି ଥରେ ତାଙ୍କୁ ଆଇସିୟୁକୁ ନେଇ ଭର୍ତ୍ତି କରାଯାଇଛି। ଆଇସିୟୁରେ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି ଏବଂ ଅଭିଯୁକ୍ତ କେଉଁ ଆଧାରକୁ ନେଇକି ତାଙ୍କୁ ଆକ୍ରମଣ କରିଥିଲେ, ତାକୁ ନେଇକରି ମଧ୍ୟ ଖୋଳତାଡ଼ ହେଇଛି। ଏବଂ ଇଏ ଅଭିଯୁକ୍ତ ନାଁରେ ଅନେକ ଥାନାରେ, ଯେଉଁ ଯାହାକୁ ଏନକାଉଣ୍ଟର ହେଇଛି ତା ନାଁରେ ଅନେକ ଥାନାରେ ମଧ୍ୟ ମାମଲା ରହିଥିବା, ଯାହା 8ରୁ ଉର୍ଦ୍ଧ୍ୱ ମାନ ମାମଲା ରହିଥିବା ଯାହା ପୋଲିସ ବିଶେଷ ସୂତ୍ରରୁ ଆମେ ଖବର ପାଇଛୁ। ତେଣୁ ଇଏ ତମାମ ଘଟଣା ଆମେ ଯଦି କହିବା, ଗଞ୍ଜାମ ଜିଲ୍ଲା ଯେଉଁଭଳି ଅଶାନ୍ତ ହେଇଥିଲା, ଗଞ୍ଜାମ ଜିଲ୍ଲାରେ ଅରାଜକତା ବଢ଼ିଯାଇଥିଲା ଏବଂ ଗଞ୍ଜାମ ଜିଲ୍ଲା କାହିଁକି, ସାରା ଓଡ଼ିଶାରେ ମଧ୍ୟ ଅରାଜକତା ବଢ଼ିଯାଇଥିଲା। ଏବଂ ଯେତେବେଳେ ନୂଆ ସରକାର ଆସୁଛନ୍ତି, କୋଟି ନା କୋଟେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀମାନେ ଏବଂ ଅପରାଧୀମାନେ ଗୋଟିଏ ପରେ ଗୋଟିଏ କାଣ୍ଡ ହେଉଛନ୍ତି। ଏବଂ ଯେମିତି ମୁଁ କହୁଥିଲି ଆଗରୁ ମଧ୍ୟ ଯେ ଗଞ୍ଜାମ ଜିଲ୍ଲାରେ
ନିହାତି ଦେବହରି, ଏହି ଅମାନୁଷିକ ଘଟଣାରେ ଆଉ କାହା କାହାର ସମ୍ପୃକ୍ତି ରହିଛି ସେ ନେଇ ମଧ୍ୟ ପୋଲିସ ବିଭିନ୍ନ ଟିମ୍ ଗଠନ କରି ତଦନ୍ତ ଜାରି ରଖିଛି। ଧନ୍ୟବାଦ ଦେବହରି ଆପଣଙ୍କୁ ଅଧିକ ଅପଡେଟ୍ ପାଇଁ।